ହାଏ ସାଙ୍ଗମାନେ, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ଯେଉଁମାନେ ବି ଆମ ଚ୍ୟାନେଲରେ ପ୍ରଥମ କରି ଯୋଡ଼ି ହୋଇଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଇବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଆଉ ଆପଣ ମଧ୍ୟ ନିଜେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ଆମେ ଭିଡ଼ିଓଟି ଅପଲୋଡ଼ କରିବୁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ପାଖରେ ଶୀଘ୍ର ନୋଟିଫିକେସନ୍ଟି ପହଞ୍ଚିଯିବ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ବି OTET ଦେବା ପାଇଁ ଯାଉଛନ୍ତି, OTET 2022 ଦେବା ପାଇଁ ଯାଉଛନ୍ତି, 2022ରେ ଯେଉଁ OTET notification ଆସିବ, OTET exam ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଆମେ OTET expert series ନେଇ ଆସିବୁ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ପାଖରେ ଥିବା ଘଣ୍ଟି ବଟନ୍ଟିକୁ ଦବାଇ ଦେବେ, ହେଲା। ତ ଚାଲନ୍ତୁ, ଆଜିର ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର CHTର ଯେଉଁ ଏକ୍ଜାମ୍ ହେଇଥିଲା ମାର୍ଚ୍ଚ ମାସରେ, ତା'ର ରେଜଲ୍ଟକୁ ନେଇକି ଏବେ ପ୍ରାୟତଃ ସମସ୍ତଙ୍କ ମନରେ ଉତ୍କଣ୍ଠା ଜାଗି ରହିଛି। ତ ଯାହା ଶୁଣିବାକୁ ମିଳୁଛି ଯେ ଆପଣଙ୍କର ରେଜଲ୍ଟ ସୋମବାର କିମ୍ବା ମଙ୍ଗଳବାର ଆସିବ। ତ ଦେଖନ୍ତୁ, ମୁଁ କହିବି ଯେ ଆପଣଙ୍କର ରେଜଲ୍ଟ ସୋମବାର ଆସିପାରେ, ହେଲା। ଯଦି ସୋମବାର ନ ଆସୁଛି, ତାହେଲେ ଆପଣଙ୍କର ରେଜଲ୍ଟ ମଙ୍ଗଳବାର ଦିନ ନିଶ୍ଚିନ୍ତ ରୂପରେ ଦେଖିବାକୁ ପାଇବେ। ତାପରେ ଆପଣଙ୍କର ଯେତେ ଜଣଙ୍କର ମଧ୍ୟ ସେଇ ମେରିଟ୍ ଲିଷ୍ଟରେ ନାଁ ଆସିବ, ସମସ୍ତଙ୍କୁ କ'ଣ ନା ଡକା ହେବ, ହେଲା। ସେଇଥିରେ ଆପଣଙ୍କର ନର୍ମାଲାଇଜେସନ୍ ପ୍ରୋସେସ୍ର ସ୍କୋର୍ ଆଉ ର ସ୍କୋର୍ ଆପଣଙ୍କର ଦୁଇଟା ଯାକ ଥିବ, ଯଦି ସେମାନେ ଆଡ଼୍ କରିଥିବେ। ତ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ଆପଣଙ୍କର ରେଜଲ୍ଟ ବାହାରିଲା, ମେରିଟ୍ ଲିଷ୍ଟ ବାହାରିଲା ପରେ ପରେ 3-4 ଦିନ ବା 2 ଦିନ 3 ଦିନ ପରେ ହିଁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ସମସ୍ତଙ୍କୁ ଡକାଯିବ। ଆପଣ ନିଜର ଡିଷ୍ଟ୍ରିକ୍ଟ ଅଫିସ୍, ଯେଉଁ ଆପଣ ଯେଉଁଠି ହେଇଥାଏ ଭେରିଫିକେସନ୍, ହେଲା, ଆପଣଙ୍କର ଯେଉଁ ସେଣ୍ଟରରେ ଭେରିଫିକେସନ୍ ଥିବ, ସେଇ ସେଣ୍ଟରକୁ ଆପଣମାନେ ଯାଇକି ନିଜର ଡକୁମେଣ୍ଟ ଗୁଡ଼ାକ ଭେରିଫିକେସନ୍ କରିଦେବେ। ତ ଡକୁମେଣ୍ଟ ଭେରିଫିକେସନ୍ ପରେ ପୁଣି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ, ହେଲା। ତ ସେଇ ଲିଷ୍ଟରେ ଯେଉଁମାନଙ୍କର ନାଁ ଥିବ, ସେଇମାନେ ହିଁ ଜବ୍ ପାଇବା ପାଇଁ ହକଦାର ହେବେ, ହେଲା। ତ ଦେଖନ୍ତୁ, ଆପଣ ଯେଉଁମାନେ ବି ଓଷ୍ଟେଟ୍ ଏକ୍ଜାମ୍ ଦେଇଥିଲେ, ଯେଉଁ ଆମର ଫେବୃଆରୀ 9 ତାରିଖରେ ହେଇଥିଲା, ଆପଣମାନେ ସମସ୍ତେ ଜାଣିଥିବେ, ସେକେଣ୍ଡ ଫେଜ୍ ଓଷ୍ଟେଟ୍। ତ ତା'ର ଯେଉଁମାନଙ୍କର ବି ଗୋଟେ ବା 2 ମାର୍କକୁ ନେଇ ଛାଡ଼ୁଛି, କ୍ୱାଲିଫାଏ କରିପାରୁନାହାନ୍ତି, ସେଇ ପିଲାମାନେ ବହୁତ ସଂଘର୍ଷ କରୁଛନ୍ତି BSE ଅଫିସକୁ ଯାଇକି, ହେଲା। ତ BSE office ବାଲେ କିଛି ଶୁଣୁନାହାନ୍ତି, ଯେଉଁ ଅଫିସର ଗୁଡ଼ାକ ଅଛନ୍ତି ସେମାନେ କିଛି ଶୁଣୁନାହାନ୍ତି ତାଙ୍କର କଥା। ସେମାନେ କହୁଛନ୍ତି ଯେ ଆମର କମିଟି ଯେଉଁ ଆନ୍ସର୍ ଦେଇଛି, ସେଇଟା ହିଁ ଠିକ୍ ବୋଲି ସେମାନେ କହୁଛନ୍ତି, ହେଲା। ତ ମୁଁ କହିବି, ଯେଉଁ ପିଲାମାନଙ୍କର ବି ମଧ୍ୟ ଗୋଟେ ମାର୍କ 2 ମାର୍କରେ ଛାଡ଼ୁଛି, ସେ ପିଲାମାନେ ନିଶ୍ଚିନ୍ତ ତାଙ୍କ ସହ ଯୋଗଦାନ ଦିଅନ୍ତୁ, ହେଲା, ଯାହାଫଳରେ ମଧ୍ୟ ଆପଣଙ୍କର କ୍ୱାଲିଫାଇଂ ଚାନ୍ସ ବହୁତ ଅଧିକ, ହେଲା। ଆପଣ ବି ମଧ୍ୟ କ୍ୱାଲିଫାଏ କରିଯିବେ ଯଦି ଆପଣଙ୍କର ସେମିତି ଭୁଲ ହେଇଛି। ତ ପିଲାମାନେ ବହୁତ ପ୍ରୁଫ୍ ଦେଖୁଛନ୍ତି, ହେଲେ ସେମାନେ ସେଇଟାକୁ ନାରାଜ, ଖାଲି ଆପ୍ଲିକେସନ୍ ରଖିଦେଉଛନ୍ତି। ଆଉ କେବେ କେବେ ତ ଆପ୍ଲିକେସନ୍ ମଧ୍ୟ ରଖୁନାହାନ୍ତି। ବହୁତ ସେଠି କ'ଣ ହେଉଛି ନା, ଆପଣଙ୍କର କ'ଣ ହେଉଛି, ଆପଣମାନେ ଦେଖିଥିବେ ସେଇ ଭିଡ଼ିଓରେ, ହେଲା। ତ ଆଜିର ଭିଡ଼ିଓରେ ମୁଁ ଏତିକି କହିବି ଯେ ଆପଣଙ୍କର ରେଜଲ୍ଟ ଖୁବ୍ ଶୀଘ୍ର ଆସିଯିବ, ତ ଆପଣମାନେ ୱରିଡ଼ ହୁଅନ୍ତୁ ନାହିଁ, ହେଲା। ଆଉ ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିବ, ସେମାନଙ୍କୁ ଡକା ହେବ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଆଉ ଆପଣଙ୍କର OTET ମଧ୍ୟ ଏଇ ମାସ ଶେଷ ସୁଦ୍ଧା, ନହେଲେ ମେ ମାସ ଫାର୍ଷ୍ଟ ୱିକ୍ ବା ମେ 10 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ନୋଟିଫିକେସନ୍ ଆସିଯିବ, OTET notification. ତ ଆପଣମାନେ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ମୁଁ ଏଠି ଏଣ୍ଡ କରୁଛି। Thank you. Jay Jagannath.